ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ କିପରି ଭାବରେ ପୁରୀରେ ସବୁ ବିଭାଗ ତରଫରୁ ସମସ୍ତଙ୍କର ସହଯୋଗ ନେଇକି ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ ଏବଂ ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କର ମଧ୍ୟ ସହଯୋଗ କାମନା କରିଛନ୍ତି ଏବଂ ଆମେ ସମସ୍ତଙ୍କର ଉଦ୍ୟମ ରହିବା ଉଚିତ କି ଆମେ କିପରି ଭାବରେ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସଫଳ କରିବା, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଫନି ପରେ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଘୋଷଯାତ୍ରାକୁ ସଫଳ କରିବା ପାଇଁ। କିନ୍ତୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏକଥା ଅନୁଭବ କରୁଥିବେ କି ଖୁବ୍ କମ୍ ସମୟ ଭିତରେ ମଧ୍ୟ ସମସ୍ତ ରିଷ୍ଟୋରେସନ୍ କାର୍ଯ୍ୟ ପ୍ରାୟ ସମାପ୍ତ ହେବା ପାଇଁ ବସିଛି ଏବଂ ସବୁ କଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇକି ଘୋଷଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଇଛି।